ସରକାର ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବା ପାଇଁ ବିଭିନ୍ନ ଯୋଜନା କରିଚାଲିଛନ୍ତି। ହେଲେ ଏହି ଯୋଜନା ସଠିକ୍ ଭାବରେ ଶିଶୁଙ୍କ ପାଖରେ ପହଞ୍ଚି ପାରୁନଥିବାର ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ପୁଷ୍ଟିକର ଖାଦ୍ୟ ପାଇଁ ଛତୁଆ ପ୍ରସ୍ତୁତ କରି ଶିଶୁମାନଙ୍କୁ ଦିଆଯାଉଛି। ତେବେ ଏହାରି ଭିତରେ ଅନେକ ସମସ୍ୟା ଦେଖାଦେଇଛି। ଦିଆଯାଇଥିବା ଛତୁଆରୁ କେତେବେଳେ ପୋକ ବାହାରୁଛି ତ ଆଉ କେତେବେଳେ ଛତୁଆ ମୁଣ୍ଟା ଅବସ୍ଥାରେ ଦେଖିବାକୁ ମିଳୁଛି। ଯେତିକି ପରିମାଣରେ ଦେବା କଥା ତାହା ମଧ୍ୟ ଦିଆଯାଉନଥିବା ଅନେକ ସମୟରେ ଅଭିଯୋଗ ହୋଇଛି। ଏମିତିକି ସେହି ଛତୁଆ ଖାଇ ଅସୁସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ତେବେ କିପରି ଚାଲିଛି ଶିଶୁମାନଙ୍କ ପାଇଁ ତିଆରି ହେଉଥିବା ଛତୁଆ ପ୍ରସ୍ତୁତି, ସେ ନେଇ ଆମ ଯାଜପୁର ପ୍ରତିନିଧି ବୈଦ୍ୟରାଜପୁର ନିକଟରେ ହୋଇଥିବା ଛତୁଆ ପ୍ରସ୍ତୁତ କେନ୍ଦ୍ରକୁ ଯାଇଥିଲେ।
ନାଇଁ ସାର୍, ଆମର ପୁରା ପରିଷ୍କାର ପରିଚ୍ଛନ୍ନ, ଭଲ ପରିଷ୍କାର କରିକି ଆମେ ପିଲାମାନେ, ଯେହେତୁ ଆମ ପିଲାମାନେ ଛୋଟବେଳୁ ଖାଇ ଆସିଛନ୍ତି, ଏବେ ବଡ଼ ହେଇଗଲେ ଆଉ ବାହାର ପିଲା ବି ଖାଉଛନ୍ତି, ସମସ୍ତଙ୍କ ପାଇଁ ସାର୍ ସମାନ। କିନ୍ତୁ ଆମର ପରିଷ୍କାର ପରିଚ୍ଛନ୍ନ କରି ଦେଉଛୁ। ତାଙ୍କର କେଉଁ ଦୋଷରୁ କ'ଣ ଖରାପ, ଆମେ କେଉଁ ଯେଉଁଠି ପରିଷ୍କାର କରୁଛୁ, ଆଉ କେଉଁ ମିଲ୍ରେ ଖରାପ ହେଇପାରିଥିବ କହିହେବନି ନା। ଆମେ ସିନା ଆମର ପ୍ରଥମେ ଭଜା ହେଉଛି, ଦ୍ୱିତୀୟରେ ଚଲା ହେଉଛି, ତାପରେ ଆସିକି ଆମର ଆଉ ଗୋଟେ ହାଉସ୍ ବି ସେଠି ଦେଖିଥିବେ, ସେଥିରେ ପଡ଼ିକି ବୁଟ, ବାଦାମ, ଚିନି, ଯେହେତୁ ଯେତିକି କୁଇଣ୍ଟାଲ ଗହମ, ତାଦେହରେ 20 କେଜି ବୁଟ, 15 କେଜି ବାଦାମ, 25 କେଜି ଚିନି। ତାପରେ ସେଟା ଆମର ଗ୍ରାଇଣ୍ଡିଙ୍ଗ ହୁଏ। ଗ୍ରାଇଣ୍ଡିଙ୍ଗ ହେଇକି ଆମର ଆସିକି ଏଠି ପ୍ୟାକିଂ ହୁଏ।
ବୁଟ, ବାଦାମ, ଚିନିରେ ଛତୁଆ ହୁଏ। ଆଉ ପରିମାଣ ହେଉଛି ଆମର 20 କେଜି ବୁଟ, 15 କେଜି ବାଦାମ, 25 କେଜି ଚିନି, କୁଇଣ୍ଟାଲ ପିଛା ଗହମର ପରିମାଣ। ଗଭର୍ଣ୍ଣମେଣ୍ଟରୁ ଆସନ୍ତି ତାଙ୍କର 23, 24, 25 ଆସନ୍ତି, 20, 18, 19, 20 ବି ଆସନ୍ତି। ଅଲଗା ଦିନ ଯେତେବେଳେ ତାଙ୍କର ମନ ଯେତେବେଳେ ଆସନ୍ତି। ଆଉ ଛତୁଆର ମାନ ଠିକ୍ ନାହିଁ ବୋଲି ଆନୁମାନିକ ଯିଏ କହୁଛନ୍ତି ନା, ଦେଖିଲେ ଆସିଲେ କେହି ଆସିକି ଦେଖୁନାହାନ୍ତି। ତାଙ୍କର ଯେଉଁମାନେ ପବ୍ଲିକ୍ ଯିଏ ଆସିକି ସମସ୍ତେ ଆସିକି ଦେଖିପାରିବେ, ଯେମିତି ଆପଣ ଆସିଲେ ଅଲଗା ଲୋକ ବି ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।